ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏନ୍ଏବି ହେଫାଜତରୁ ମୁକ୍ତ ହେଲେ ଇମ୍ରାନ। ପୋଲିସ କଷ୍ଟଡିରେ ମାଡ଼ ମାରିଥିବା ଅଭିଯୋଗ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ସାରା ଦେଶରେ ତାଙ୍କ ସମର୍ଥକମାନେ ଭଙ୍ଗାରୁଜା ସହ ପୋଡ଼ାଜଳା ଆରମ୍ଭ କରିଥିଲେ। ଏନେଇ ସୁପ୍ରିମକୋର୍ଟ ଇମ୍ରାନଙ୍କ ଗିରଫଦାରୀକୁ ଅବୈଧ ଘୋଷଣା କରିବା ସହ ତାଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତୁରନ୍ତ ଇମ୍ରାନଙ୍କୁ ଏନ୍ଏବି ହେଫାଜତରୁ ମୁକ୍ତ କରାଯାଇଛି। ପାକିସ୍ତାନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ବେଳେ ତଦନ୍ତକାରୀ ସଂସ୍ଥା ଏନ୍ଏବି ଉପରେ ବର୍ଷିଥିଲେ। କୋର୍ଟ ପରିସରରୁ ଏଭଳି ଗିରଫଦାରୀକୁ ସର୍ବୋଚ୍ଚ କୋର୍ଟ ଅପମାନଜନକ ଓ ଅଣସାମ୍ବିଧାନିକ ବୋଲି କହିଥିଲେ। ତେଣୁ ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ କୋର୍ଟ ଏନ୍ଏବିକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏନ୍ଏବି ହେଫାଜତରୁ ମୁକ୍ତ ହେଲେ ଇମ୍ରାନ। ପୋଲିସ କଷ୍ଟଡିରେ ମାଡ଼ ମାରିଥିବା ଅଭିଯୋଗ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ସାରା ଦେଶରେ ତାଙ୍କ ସମର୍ଥକମାନେ ଭଙ୍ଗାରୁଜା ସହ ପୋଡ଼ାଜଳା ଆରମ୍ଭ କରିଥିଲେ। ଏନେଇ ସୁପ୍ରିମକୋର୍ଟ ଇମ୍ରାନଙ୍କ ଗିରଫଦାରୀକୁ ଅବୈଧ ଘୋଷଣା କରିବା ସହ ତାଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତୁରନ୍ତ ଇମ୍ରାନଙ୍କୁ ଏନ୍ଏବି ହେଫାଜତରୁ ମୁକ୍ତ କରାଯାଇଛି। ପାକିସ୍ତାନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ବେଳେ ତଦନ୍ତକାରୀ ସଂସ୍ଥା ଏନ୍ଏବି ଉପରେ ବର୍ଷିଥିଲେ। କୋର୍ଟ ପରିସରରୁ ଏଭଳି ଗିରଫଦାରୀକୁ ସର୍ବୋଚ୍ଚ କୋର୍ଟ ଅପମାନଜନକ ଓ ଅଣସାମ୍ବିଧାନିକ ବୋଲି କହିଥିଲେ। ତେଣୁ ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ କୋର୍ଟ ଏନ୍ଏବିକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।